ଜୟ ହିନ୍ଦ। ଗୋପାଳପୁର ଏଆର୍ଓ ପିଲାମାନଙ୍କ ପାଇଁ ଖୁସି ଖବର ଯେ ଆପଣଙ୍କର ଗୋପାଳପୁର ଏଆର୍ଓ ଆର୍ମି ରାଲି ପାଇଁ ନୋଟିଫିକେସନ୍ ପଳାଇ ଆସିଛି। ଆଜି ହିଁ ଆପଣଙ୍କର ଅଫିସିଆଲ୍ ସାଇଟ୍ରେ ନୋଟିଫିକେସନ୍ ଅପଲୋଡ଼ ହୋଇଛି। ତେବେ ଦେଖନ୍ତୁ, ଯେଉଁ ନୋଟିଫିକେସନ୍ଟା ଆସିଛି ଗୋପାଳପୁର ଏଆର୍ଓର, ସେଥିରେ ଆପଣଙ୍କର ରାଲି ହେବ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍, ଯେଉଁଟାକି 2021ରେ ରାଲି ହେଇଥିଲା, ରୋଡ଼ ରନିଂ ହେଇଥିଲା, ବହୁତ ପିଲା ସିଲେକ୍ଟ ହେଇଥିଲେ, ସେଇଠି ରାଲି ହେବ। ତେଣୁ ଏଇଟା ଗୋଟେ ବଡ଼ ଖୁସି ଖବର ଯେ ଆପଣଙ୍କର ଯାହା ହଉ ରୋଡ଼ ରନିଂ ହେଉଛି ଗୋପାଳପୁର ଏଆର୍ଓର, କାରଣ କଟକ ଏଆର୍ଓର ତ ଫିଲ୍ଡରେ ରନିଂ ହେବ। ଆଜି ଗୋଟେ ପିଲା କଲ୍ କରିଥିଲା ମୋତେ, ସେଇଟା ସେ କହିଥିଲେ ଯେ ଫିଲ୍ଡରେ କଟକ ଏଆର୍ଓର କାହିଁ ହେଉଛି, କିଛି ଚେଞ୍ଜ ହେବନି? ମୁଁ କହିଲି ନାଇଁ, ଚେଞ୍ଜ ହେବନି। ଭେନୁ ଥରେ ଫିକ୍ସ ହେଇଗଲା ପରେ ଚେଞ୍ଜ ହେବାଟା ବହୁତ କଷ୍ଟକର, କାରଣ ଆଉ ମାସେ 2 ମାସ ଭିତରେ ରାଲି ହେଉଛି ଆପଣଙ୍କର। ଦେଖନ୍ତୁ, ଏଇ ଯେଉଁ ରାଲି ହେବ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍, ସେଥିପାଇଁ ଆପଣମାନେ ଯଦି ଏଲିଜିବୁଲ୍ ହେଉଛନ୍ତି ବା ଯୋଗ୍ୟ ଅଛନ୍ତି, ଆପଣ ଆପ୍ଲାଏ କରିପାରିବେ 5 ଅଗଷ୍ଟରୁ 3 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ରିଅଲି, ଆପଣ 5 ଅଗଷ୍ଟରୁ ହିଁ ଆରମ୍ଭରୁ ଆପ୍ଲାଏ କରିଦିଅନ୍ତୁ, କାରଣ ପଛରେ ଜାମ୍ ରହୁଛି ସର୍ଭର, ଆଧାର ଅଥେଣ୍ଟିକେସନ୍ ହେଉନି, ଅଥେଣ୍ଟିକେସନ୍ ଫେଲ୍ ରଖୁଛି, ଏମିତି ବହୁତ ପ୍ରୋବ୍ଲେମ୍ ରହୁଛି। ତେଣୁକରି ଆପ୍ଲାଏ ଆରମ୍ଭରୁ ହିଁ କରିଦେବାଟା ଆପଣଙ୍କ ପାଇଁ ସବୁଠୁ ଭଲ ରହିବ, କାରଣ ଆପଣ ରାଲିକୁ ଯିବା ପାଇଁ ସିରିୟସ୍। ଯେଉଁମାନେ ସିରିୟସ୍ ନାହାନ୍ତି, ସେମାନେ ଯାହା ବି କଲେ ଚଳିବ, କିଛି ଚିନ୍ତା ନାହିଁ। ତେବେ ରାଲି ପାଇଁ ଆପଣ ଯେମିତି ଆଗରୁ ହୁଏ ସବୁ ଜିଡି, ଟେକ୍ନିକାଲ୍, କ୍ଲର୍କ ଏବଂ ଆପଣ ଟିଡିଏନ୍ ବାହାରିଛି, ସେମିତି ନୋଟିଫିକେସନ୍ ବାହାରିଛି। ଏଥର କେବଳ ନର୍ସିଂ ଆସିଷ୍ଟାଣ୍ଟ ବାହାରିନି। ସବୁଥିରେ ଆପଣଙ୍କର ସେଇ ଯାହା 1 ଅକ୍ଟୋବର 1999ରୁ 1 ଏପ୍ରିଲ 2005 ମାଗିଛି ଡେଟ୍ ଅଫ୍ ବାର୍ଥ, ଯେଉଁଟା ଗୋଟେ ଡେଟ୍ ଅଫ୍ ବାର୍ଥ ବ୍ଲକ୍ ଅଛି, 18ରୁ 23 ସବୁ ସେମ୍ ଅଛି। ଏବଂ ଜଣେ ବି ଆଜି କମେଣ୍ଟ କରିଥିଲେ, ଭାଇ, ସବୁ ଟ୍ରେଡ଼ରେ 2 ବର୍ଷ ରିଲାକ୍ସେସନ୍ ହେଲା, ଟେକ୍ନିକାଲ୍ ଏବଂ ଟ୍ରେଡ଼୍ସମ୍ୟାନ୍ 2 ବର୍ଷ ରିଲାକ୍ସେସନ୍ ହେଲାନି କାହିଁକି? କାରଣ ଆଗରୁ ଆପଣ ଜାଣିଥିବେ ଜିଡ଼ିରେ 17ରୁ 21 ନେଇଥିଲା ଏବଂ ଟେକ୍ନିକାଲରେ 17 23 ନଥିଲା। ଜିଡ଼ିଟା 21ରୁ 23 ହେଲା ମାନେ ଟେକ୍ନିକାଲଟା 23ରୁ 25 ହେବା କଥା, କିନ୍ତୁ ଭାଇ ସେଇଟା ହେଲାନି। କାରଣ ଅଗ୍ନିବୀର ଯେତେବେଳେ ଫାଷ୍ଟ ଫାଷ୍ଟ ଲାଗୁ ହେଲା, ସେତେବେଳେ ଆପଣଙ୍କର ଏଜ୍ଟା 17 ବର୍ଷରୁ 21 ବର୍ଷ କରାହେଇଥିଲା ଏଜ୍। ତାପରେ ପ୍ରୋଟେଷ୍ଟ ଯୋଗୁଁ ସେଇଟା 2 ବର୍ଷ ବଢ଼େଇଦେଲେ, 23 ବର୍ଷ କରିଦେଲେ। କିନ୍ତୁ ଆର ବର୍ଷଠୁ ଏଇଟା ବର୍ତ୍ତମାନ 22-23 ଇୟର୍ ଚାଲିଲା। 23-24ଠୁ ଆପଣଙ୍କ ଯେଉଁ ରାଲି ହେବ 2023ରୁ, ସବୁଥିରେ 17ରୁ 21 ରହିବ ଆପଣଙ୍କର ଏଜ୍। ତେଣୁକରି ଆପଣମାନେ ଆଶା କରନ୍ତୁନି ଯେ ଜିଡ଼ିରେ କିଛି ଆଉ ଏଜ୍ ରିଲାକ୍ସେସନ୍ କିମ୍ବା ଅଗ୍ନିପଥରେ କିଛି ମୋଡ଼ିଫିକେସନ୍ ହେବ ବୋଲି। ତେବେ ଆପଣମାନେ ଆପ୍ଲାଏ କରିବାକୁ ହେଲେ ଆର୍ମି ୱେବସାଇଟ୍ରେ ଯାଇକି ଆପ୍ଲାଏ କରିବାକୁ ପଡ଼ିବ। କେମିତି ଆପ୍ଲାଏ କରିବେ, ତାର ମୁଁ ଡିଟେଲ୍ ଭିଡ଼ିଓ ବନେଇ ଦେଇଛି, ଯେଉଁଟା ମୁଁ ଆପଣଙ୍କୁ I ବଟନ୍ରେ ଦେଇଦେଇଛି, ସେଇଠୁ ଆପଣ ଯାଇକିନା ଦେଖିକିନା ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ସବୁ ଆପ୍ଲାଏ ହେଉଛି ଆର୍ମି ରାଲି ପାଇଁ, ଆପଣଙ୍କର ଡକୁମେଣ୍ଟ ମେନ୍ ମେନ୍ କ'ଣ? ଆପଣ ଆଗରୁ ଯାହା ଡକୁମେଣ୍ଟ ନେଉଥିଲେ ଆର୍ମି ରାଲି ପାଇଁ, ସବୁ ସେଇ ସେମ୍ ଅଛି। ଏଥର କେବଳ କିଛିଟା ସ୍ପେଶାଲ୍ ଡକୁମେଣ୍ଟ ମାଗି, ଯେଉଁଟା ହେଲା ସେକେଣ୍ଡ ଡୋଜ୍ ସାର୍ଟିଫିକେଟ୍ ଏବଂ ଆପଣଙ୍କର ଯେଉଁ ସବୁ ରେସିଡେଣ୍ଟ ପରମାନେଣ୍ଟ ସାର୍ଟିଫିକେଟ୍ ଇତ୍ୟାଦି ସବୁ ବାହାର କରିବେ। ସବୁଥିରେ ଆପଣଙ୍କର ଫଟୋ ଥିବା ଦରକାର, ଫଟୋ ନଥିଲେ ହେବନି। ଏବଂ 10th pass ସାର୍ଟିଫିକେଟ୍ଟା ଡିଇଓ ବା ବିଇଓଙ୍କ ଦ୍ୱାରା ସାଇନ୍ କରିନା ଆଟେଷ୍ଟେଡ଼ କରିଥିବା ଦରକାର, ନହେଲେ ହେବନି। ଏବଂ ଆପଣଙ୍କର ଯେଉଁ ଟ୍ରେଡ଼୍ସମ୍ୟାନ୍ ଏଇଟ୍ ପାସ୍ ଯେଉଁମାନେ ଆପ୍ଲାଏ କରୁଥିବେ, ସେମାନେ ଯାହା ବି ଏଇଟ୍ ପାସ୍ ସାର୍ଟିଫିକେଟ୍ ନେଇଯିବାକୁ ପଡ଼ିବ। କାରଣ ଆଗରୁ ଏମିତି ହେଉଥିଲା, ଯେଉଁମାନେ ଏଇଟ୍ ପାସ୍ ନଥିଲା, 10th ପାସ୍ରେ ବି ସାର୍ଟିଫିକେଟ୍ ନେଇକି ଚଳେଇ ଦେଉଥିଲେ, ସେଇଟା ହେବନି। ବର୍ତ୍ତମାନ ଏଇଟ୍ ପାସ୍ ସାର୍ଟିଫିକେଟ୍ ଯାହା ହେଲେ ବି ଦରକାର। ତେବେ ଆମେ ଆର୍ମି ରାଲି ଡକୁମେଣ୍ଟସ୍ ପାଇଁ ଗୋଟେ ସ୍ପେଶାଲ୍ ଅଲଗା ଭିଡ଼ିଓ କରିବା। ଆପଣମାନେ ଏତିକି ହିଁ ଜାଣି ରଖନ୍ତୁ ଯେ ଆପଣ ରାଲି ପାଇଁ ଆପ୍ଲାଏ 5 ଅଗଷ୍ଟରୁ ଆରମ୍ଭ ହେଉଛି। ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ତାପରେ ଆମେ ଦେଖିବା କ'ଣ କ'ଣ ସବୁ ଡିଟେଲ୍ସ। ଧୀରେ ଧୀରେ ସବୁ ଭିଡ଼ିଓ ଗୋଟେ ଗୋଟେ ଆସିବ, କେମିତି ଆଫିଡେଭିଟ୍ ବନେଇବେ, କ'ଣ କ'ଣ ଡକୁମେଣ୍ଟ ନେବେ ଇତ୍ୟାଦି ସବୁ ଏ ଟୁ ଜେଡ଼୍ ଇତ୍ୟାଦି ଆସିବ। ଜୟ ହିନ୍ଦ, ଗୁଡ଼୍ ନାଇଟ୍।